ମୂର୍ତ୍ତି ଉଚ୍ଚତା ଓ ସରକାରଙ୍କ କଟକଣାକୁ ପ୍ରତ୍ୟାହାର ଦାବିରେ କଟକ ସାମାଜିକ ସଂଗଠନ ଆମରଣ ଅନଶନ। ମାଙ୍କ ପାଇଁ ବର୍ଷାରେ ଆଣ୍ଠେଇଲେ, ଖରାରେ ଠିଆ ହେଲେ, ତାପରେ ଆମରଣ ଅନଶନରେ ବସିଲେ। ମାଙ୍କ ପାଇଁ ସବୁକିଛି ତ୍ୟାଗ କରିପାରିବେ ବୋଲି କଟକ ସାମାଜିକ ସଂଗଠନ 40ରୁ ଉର୍ଦ୍ଧ୍ୱ ସଂଗଠନ ଆମରଣ ଅନଶନରେ ବସିଛନ୍ତି। ଐତିହାସିକ କଟକ ସହରର ମା ଦୁର୍ଗାଙ୍କ ପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧ। କରୋନା କଟକଣା କୋହଳ ସତ୍ତ୍ୱେ ସରକାର କଟକର ଐତିହାସିକ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଓ ପରଦା ପକାଇ ପୂଜା ଅର୍ଚ୍ଚନା କରିବା ନେଇ କଟକ ସାମାଜିକ ସଂଗଠନ ଦୀର୍ଘ 13-14 ଦିନ ହେବ କଟକ ସହରର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପରେ ମଧ୍ୟ ଶାନ୍ତି କମିଟି ଓ ପୂଜା କମିଟି ବୈଠକ ହୋଇ ସରକାରଙ୍କ କଟକଣାକୁ କୌଣସି ପରିବର୍ତ୍ତନ କରାଯାଇନଥିବା ନେଇ ଆଜି କଟକ ସାମାଜିକ ସଂଗଠନ ତରଫରୁ 40ରୁ ଉର୍ଦ୍ଧ୍ୱ ସାମାଜିକ ଆମରଣ ଅନଶନରେ କଟକ ସ୍ଥିତ ମାଛୁଆ ବଜାରରେ କୋଭିଡ କଟକଣାକୁ ମାନି ଆମରଣ ଅନଶନରେ କରିଛନ୍ତି। ସରକାର ମୂର୍ତ୍ତି ଉଚ୍ଚତା କଟକଣାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
14 ଦିନ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ। ତେଣୁ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଧାରଣା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, କଟକର ପୁଅ, ତାଙ୍କୁ ଅନୁରୋଧ କରୁଛୁ ସେ କଟକବାସୀଙ୍କର ଭାବ ପ୍ରତି ପୁନର୍ବାର ଆଲୋଚନା କରିବେ ଏବଂ କଟକବାସୀଙ୍କୁ କିଛି ଉପହାର ଦେବେ। ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ଅଛି, ସେ କଟକବାସୀଙ୍କର ଗୁହାରି ଶୁଣିବେ ଏବଂ କଟକ ସାମାଜିକ ସଂଗଠନ ଗୁହାରି ଶୁଣିବେ।